ମୋ ଭାଇ ହେଉଛି ଯାହାର ମର୍ଡ଼ର ହେଇଛି, ସେ ହେଉଛି ମୋ ସାନ ଭାଇ ଦୈତରାଜ ନାୟକ। ସେ ତାଙ୍କୁ ମର୍ଡ଼ର କରାଯାଇଛି। ଆଉ ପୋଲିସକୁ ଆମେ ବହୁତ ଥର ଅନୁରୋଧ କଲୁଣୁ, ଆମକୁ ନ୍ୟାୟ ଦିଅ, ସେ ନ୍ୟାୟ ଦେଉନାହାନ୍ତି। ସବୁବେଳେ କହୁଛନ୍ତି ଆଉ ଟିକେ ସମୟ ରୁହ, ଆଉ ଟିକେ ସମୟ ରୁହ। ଆସିକି ଦେଢ଼ ବର୍ଷ ହେଇଗଲାଣି, ନ୍ୟାୟ ଦେଉନାହାନ୍ତି। କ'ଣ ପାଇଁ ନ୍ୟାୟ ଦେଉନାହାନ୍ତି? କାହିଁକିନା ଆମେ ଗରିବ ଲୋକ, ଆମ ପାଖରେ ପଇସା ନାହିଁ ବୋଲି ଆମକୁ ନ୍ୟାୟ ଦେଇପାରିବେନି? କାନୁନ ବନେଇଛନ୍ତି କାରଣ ଆମ ଭଳିଆ ଅସହାୟ ଲୋକକୁ ଟିକେ ସହାୟତା କରିବେ ବୋଲି, କିନ୍ତୁ ସେ ନ୍ୟାୟ ଦେଉନାହାନ୍ତି କାହିଁକି? ଆମେ ବହୁତ ଥର ଗଲୁଣୁ। ଏବେ ସରକାରଙ୍କ ଉପରେ ଆମେ ନିର୍ଭର କରୁଛୁ ଯେ ସେ କାଳେ ଆମକୁ ନ୍ୟାୟ ଦେବେ। ମୁଁ ବହୁତ ମିସ୍ କରୁଛି ମୋ ଭାଇଙ୍କୁ, କାରଣ ଆମେ ଦୁଇ ଜଣ ଗୋଟେ କ୍ଲାସ୍ରେ ଥିଲୁ। ଆଉ ସେ ବି ପାସ୍ କରିଥିଲା, ମୁଁ ବି ପାସ୍ କରିଥିଲି। ମୋ ଭାଇ ମୋ ସାଙ୍ଗ ଭଳିଆ, ମୋ ଭାଇ ବି ସେ ବହୁତ ମନେ ପକାଉଛନ୍ତି। ମୋ ମା ତ ରାତି ଦିନ 24 ଘଣ୍ଟା ଖାଲି କାନ୍ଦୁଛି ସବୁବେଳେ। ଆମେ ଯୁଆଡ଼େ ବି ଯାଉଛୁ, ମୋ ଭାଇ ଆଗା ଦେଖାଯାଉଛି। ଯୁଆଡ଼େ ବି ଯାଉଛୁ, ସ୍କୁଲ ଗଲେ, ଯାହା ବି ଗଲେ, ସବୁବେଳେ ମୋ ଭାଇ କଥା ହିଁ ମନେ ପଡ଼େ।